ବିଚ୍ ରାସ୍ତାରେ ସ୍ୱାମୀର କଲର ଧରିଲା ସ୍ତ୍ରୀ, କହିଲା ଚାଲ୍ ଥାନାକୁ ଚାଲ୍, ମୁଁ ଅଛି, ତୁ କ'ଣ ବାହା ହେଉଛୁ? ଦେଖନ୍ତୁ ଏ ଭିଜୁଆଲକୁ ଆଉ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା।
ଫାଇନାଲ କଲନି, ମୁଁ ଯିବି। ମୁଁ ଛାଡ଼ିବିନି। ମୁଁ ତମ ସହିତ ଘରକୁ ଯିବି ନା। ମୁଁ ତମ ଘରକୁ ଯିବି। ମୁଁ ତମ ଘରକୁ ଯିବି।
ଏ ହେଉଛି ଗୋଟିଏ ସ୍ତ୍ରୀର ଅଧିକାର। ପୁରା ଘଟଣାକୁ ଜାଣିଲେ ଆପଣ ନିହାତି ଏ ମହିଳାଙ୍କୁ ବାହା ବାହା କହିବେ। ଆଉ ଏ ଲମ୍ପଟ ସ୍ୱାମୀର ଜାଗା କେଉଁଠି, ଆପେ ଆପେ ଆପଣଙ୍କ ମନ କହିଦେବ। ଏ ଦୃଶ୍ୟ ହେଉଛି ବାଙ୍କି କୋର୍ଟ ସାମ୍ନାର। ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ କୋର୍ଟ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଘୋଷାଡ଼ି ଥାନାକୁ ଟାଣି ଟାଣି ନେବାକୁ ଚେଷ୍ଟା କରୁଛି ସ୍ତ୍ରୀ, ଆଉ ନିଜର ହକ୍ ମଧ୍ୟ ଦାବି କରୁଛି। ବାଙ୍କି ଥାନା ଅଧୀନସ୍ଥ ରଜୀବ ଗାଁର ଯୁବତୀ ବର୍ଷାରାଣୀ ଗତ 2 ବର୍ଷ ତଳେ କିଆପଲା ପଞ୍ଚାୟତ କମଳପୁର ଗାଁର ସନ୍ତୋଷ ରାଉତଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ନିର୍ଯାତନା ଯୋଗୁଁ ବର୍ଷା ଗତ 6 ମାସ ତଳେ ବାଙ୍କି ଥାନାରେ ଏତଲା ଦେଇଥିଲେ।
2 ବର୍ଷ ତଳେ ବାହା ହେଇଥିଲି। ମୋ ସ୍ୱାମୀ ମୋତେ ଶାଶୁଘର ଲୋକ ବହୁତ ନିର୍ଯାତନା ଦେଉଥିଲେ, କହୁଥିଲେ ନା ତୁ ତୋ ବୋପା ଘରୁ ଏଇଟା ଆଣେ, ତୁ ତୋ ବୋପା ଘରୁ କ'ଣ ଆଣିଛୁ କି? ସାର୍, 2 ବର୍ଷ 2 ମାସ ପରେ ମୋ ବାପା ମରିଗଲେ। ତ ସବୁ ଠିକ୍ ଠାକ୍ ଥିଲା। ତାପରେ ଏଠୁ ମଝିରେ ଆସିକି ମୋତେ କହିଲେ, ବାଡ଼ିଆ ପିଟା କରିବାରୁ ଏଠୁ ମୁଁ ଥରଟେ ଦୌଡ଼ି ଦେଇଥିଲି ବି। ତାପରେ ଏଠୁ ସେ ସବୁ ଫାଇନାଲ୍ କଲେ। ତାପରେ ବହୁତ କଷ୍ଟ ଦେବାରୁ ସେଥିପାଇଁ ମୁଁ ମୋ ବୋପା ଘରକୁ କହିଲି ଆସିକି ମୋତେ ନେଇକି ଯିବାକୁ। ମୋ ବୋପା ଘର ଆସିକି ମୋତେ ନେଇକି ଗଲେ। ଇଏ ମୋତେ ଫୋନ୍ କରିକି ଡାକିଲେ, କହିଲେ ଆସ, ଯାହା ହେଇଛି ଘର ଲୋକ ଭଦ୍ରଲୋକି ବସେଇବା, ଯାହା ହେଇଛି ଫାଇନାଲ୍ କରିକି ମୁଁ ତୋତେ ନେଇକି ଯିବି। ଆଜ୍ଞା, ମୁଁ ତାଙ୍କ କଥାରେ ବିଶ୍ୱାସ କଲି। ମୁଁ ତାଙ୍କ ସହିତ ବି ଯାଇଥିଲି। ତାଙ୍କ ଘରେ ଭଦ୍ରଲୋକି ବସେଇଲେ। ମୋ ଭାଇକି କହିଲେ ନା ତୁମେ ଲେଖିକି ଯାଅ, ତମ ଭାଇ ତମ ଭଉଣୀ ମଲେ କି ହଜିଲେ କିଛି ଦାବି ନାହିଁ। ସେଥିପାଇଁ ମୋ ଭାଇ ଲେଖିକି ବି ଯାଇଥିଲା। ସାର୍, ମୋତେ ପୁର୍ଣ୍ଣ ତା ବାସିଦିନ ନେଇକି ଗଲେ। ନେଇକି ଗଲା ପରେ ସେଠି 2-3 ଦିନ ଭଲରେ ରଖି ସାରିଲା ପରେ ସେଠୁ ବାଡ଼ିଆ ପିଟା କଲେ, ଖାଇବାକୁ ଦିଅନ୍ତିନି।
ଆଜି ସନ୍ତୋଷ ରାଉତ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ବାଙ୍କି କୋର୍ଟ ଆସିଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ବର୍ଷା ସେଠାରେ ପହଞ୍ଚିଥିଲେ। ବର୍ଷାଙ୍କୁ ଦେଖି ସନ୍ତୋଷ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହି ସମୟରେ ବାହା ହେବାକୁ ଆସିଥିବା ଯୁବତୀ ଜଣକ ସେଠାରୁ ଖସି ଯାଇଥିଲେ। ପରେ ବର୍ଷା ସନ୍ତୋଷଙ୍କୁ ଧରି ବାଙ୍କି ଥାନାରେ ପହଞ୍ଚିଥିଲେ। ଏନେଇ ବର୍ଷା ବାଙ୍କି ଥାନାରେ ଏତଲା ଦେଇଥିବା ବେଳେ ସନ୍ତୋଷଙ୍କୁ ଅଟକ ରଖି ବାଙ୍କି ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।